ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଜେଲ ଭିତରେ ହେଲା ବାହାଘର, ନାହିଁ ବରଯାତ୍ରୀ କି ବାଣ ରୋଷଣୀ। ନିରାଡ଼ମ୍ବର ଭାବେ ଶେଷ ହୋଇଛି ବାହାଘର, କିନ୍ତୁ ଘଟଣାଟି ସତ। ତେବେ ଘଟଣାଟି ଏମିତି, ଦୀର୍ଘ 10 ମାସ ହେଲା ଏକ ଅପହରଣ ସହ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗରେ ଜେଲରେ ରହୁଥିବା ଯୁବକ ପାଲଟିଲେ ବର। ଏବେ ଅଭିଯୁକ୍ତ ଯୁବକ ଓ ଅଭିଯୋଗକାରିଣୀ ଯୁବତୀଙ୍କ ମଧ୍ୟରେ ବିବାହ ଅନୁଷ୍ଠିତ ହେବା ସହ ଉଭୟ ପରିବାରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମନୋମାଳିନ୍ୟ ଦୂର ହୋଇପାରିଛି। ଅଭିଯୁକ୍ତ ଯୁବକ ଏବଂ ପୀଡ଼ିତା ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହେବା ଯୋଗୁଁ ଉଭୟ ପରିବାର ମଧ୍ୟରେ ଏବେ ଶତ୍ରୁତାରୁ ବନ୍ଧୁତା ସ୍ଥାପନ ହୋଇଛି। ଆଉ ଏହି ବନ୍ଧୁତା ସ୍ଥାପନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଖୋଦ୍ ଜେଲ୍ ସୁପରିଟେଣ୍ଡେଣ୍ଟ ଓ କରଞ୍ଜିଆର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସୂଚନାଯୋଗ୍ୟ, ଗତ ନଭେମ୍ବର ମାସରେ ଜେଲ୍ ପରିଦର୍ଶନ ସମୟରେ ଏହି ଘଟଣାକୁ ନେଇ ପ୍ରଥମେ ଜେଲ୍ ସୁପରିଟେଣ୍ଡେଣ୍ଟ ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଉଭୟ ପକ୍ଷଙ୍କ ପରିବାର ଓ ଓକିଲ ଏନେଇ ପ୍ରସ୍ତାବ ସପକ୍ଷରେ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାରୁ ଜେଲ୍ ପରିସରରେ ସ୍ଥାନୀୟ ସବ୍ ରେଜିଷ୍ଟ୍ରାରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ରେଜିଷ୍ଟ୍ରି ମ୍ୟାରେଜ ହୋଇଛି। ଅଭିଯୁକ୍ତ ଜଣକ ହେଲେ କୁମାର ହେମ୍ବ୍ରମ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଝାଡ଼ପୋଖରିଆ ଥାନା ସାରିପଦା ଗାଁରେ। ସେହିପରି ଅଭିଯୋଗକାରିଣୀ ଯୁବତୀଙ୍କ ଘର କରଞ୍ଜିଆ ଥାନା ମିରିଗିନେଣ୍ଡି ଗାଁରେ। ଅଭିଯୁକ୍ତର ଓକିଲଙ୍କ କହିବାନୁସାରେ, ଅଭିଯୁକ୍ତ ଯୁବକ ଜଣକ ଯୁବତୀଙ୍କ ଘର ନିକଟରେ ଚାଲୁଥିବା ପ୍ରକଳ୍ପ କାମରେ ଗାଡ଼ି ଡ୍ରାଇଭର ଭାବେ ନିୟୋଜିତ ଥିଲେ। ଆଉ ଏହି ସମୟରେ ହିଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁର୍ଭାଗ୍ୟବଶତଃ ପ୍ରେମିକାଙ୍କ ପରିବାରବର୍ଗ ସମ୍ପର୍କୀୟଙ୍କ ଭୁଲ ବୁଝାମଣାରୁ ଏହିପରି ଅବସ୍ଥା ହୋଇଥିଲା। ହେଲେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ହେବା ସହ ବାକି ଜୀବନ ହସଖୁସିରେ ପତି ପତ୍ନୀ ଭାବେ କଟାନ୍ତୁ ବୋଲି କହିଛନ୍ତି ଉଭୟ ଜେଲ୍ ସୁପରିଟେଣ୍ଡେଣ୍ଟ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।